ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରିଥିବେ। କାଲି ଆମେ ଏଇସବୁ ଲାଇନ୍ ଗୁଡ଼ିକ ଆପଣଙ୍କ ପାଇଁ ମାର୍କ କରିକି ଯାଇଥିଲି। ମୁଁ କହିଥିଲି କି ଏଇ ଲେବୁଲଟା ବ୍ରେକ୍ କଲେ ମାର୍କେଟ ଅପସାଇଡ଼୍ ଯିବ। ଆଉ ମାର୍କେଟ ଦେଖନ୍ତୁ, ଏଇଟାକୁ ବ୍ରେକ୍ କରିସାରିଲା ପରେ ମାର୍କେଟ ସପୋର୍ଟ ନେଇକି ପୁଣି ଅପସାଇଡ଼୍ ଯାଇଥିଲା। ଆଉ ଗୋଟେ ଜିନିଷ, ପ୍ରାଇଜ୍ ଆକ୍ସନ୍ କାହିଁକି ଏତେ ଇମ୍ପୋର୍ଟାଣ୍ଟ, ପ୍ରାଇଜ୍ ଆକ୍ସନ୍କୁ କାହିଁକି ଆପଣ ପ୍ରାୟୋରିଟି ଦେବେ ଅଥବା ଅଧିକା ଇମ୍ପୋର୍ଟାନ୍ସ କାହିଁକି ଦେବେ? ଦେଖନ୍ତୁ, ପ୍ରାଇଜ୍ରେ ହିଁ ଆପଣଙ୍କର ନ୍ୟୁଜ୍ ବି ଲୁଚିକି ଅଛି, ପ୍ରାଇଜ୍ରେ ଆପଣଙ୍କର ଇନଫର୍ମେସନ୍ ବି ଅଛି, ପ୍ରାଇଜ୍ରେ ମାନୁପୁଲେସନ୍ ଅଛି, ପ୍ରାଇଜ୍ରେ ସବୁ କିଛି ଜିନିଷ ଅଛି। ତ ପ୍ରାଇଜ୍ର ବିହେଭିଅର୍ ଯଦି ଆପଣ ୱାନ୍ସ ବୁଝିପାରିଲେ, ଦେନ୍ ଆପଣଙ୍କୁ ଇଜି ହେବ ମାର୍କେଟରେ ଟ୍ରେଡ୍ କରିବା, ମାର୍କେଟରେ ଆପଣ ନିଜକୁ ସମ୍ଭାଳି ପାରିବା। ଦେଖନ୍ତୁ, ଟ୍ରେଡ୍ର ମାନେ ନୁହେଁ କି ସବୁଦିନ ଟ୍ରେଡ୍ କରିବା। ବହୁତ ଲୋକ ଭୁଲ ବୁଝନ୍ତି କି ଯେଉଁମାନେ ରେଗୁଲାର ପ୍ରଫିଟ୍ କରନ୍ତି, ସେଇମାନେ ହିଁ ପ୍ରଫିଟେବୁଲ୍ ଟ୍ରେଡର୍। ନାହିଁ, ଗୋଟେ ଟ୍ରେଡର୍ ଲସ୍ କରେ, ଲସ୍ କରିସାରିଲା ପରେ ନିଜକୁ କେମିତି ମ୍ୟାନେଜ୍ କରିକି ଆଗକୁ ବଢ଼େ, ତାକୁ ହିଁ ଗୋଟେ ପରଫେକ୍ଟ ଟ୍ରେଡର୍ ଅଥବା ପ୍ରଫିଟେବୁଲ୍ ଟ୍ରେଡର୍ ଆମେ କହନ୍ତି। ତ ୟାର ଅର୍ଥ ଆପଣ କେବେ ବି ଭୁଲ ନେବେ ନାହିଁ କି ଗୋଟେ ଟ୍ରେଡର୍ର ସିମ୍ପଲ୍ ଅର୍ଥ ହେଇଗଲା ସେ ସବୁବେଳେ ପ୍ରଫିଟ୍ ଅର୍ନ କରୁଥିବ, ସବୁବେଳେ ଆପଣଙ୍କର କ'ଣ କରୁଥିବ ନା ଇନକମ୍ ଜେନେରେଟ୍ କରୁଥିବ। ସେମିତି ହୁଏନି। ସିଏ ବ୍ରେକ୍ ଇଭେନ୍ ବି ଫେସ୍ କରେ, ସିଏ ପ୍ରଫିଟେବୁଲ୍ ଫେଜ୍ ବି ଫେସ୍ କରେ, ଆଉ ସିଏ ଲସ୍ ଫେଜ୍ ବି ଫେସ୍ କରେ। ତ ଏମିତି ନୁହେଁ, ଏଇଟା ଗୋଟେ ବିଜନେସ୍। ବିଜନେସ୍ରେ ଆପଣ ଗୋଟିଏ ଜିନିଷକୁ ମାଇଣ୍ଡରେ ରଖିଥିବେ, ସବୁବେଳେ ଆପଣ ଠିକ୍ ହେଇପାରିବେ ନାହିଁ, ହ୍ୟୁମାନ୍ ଏରର୍ ବି ଅଛି। ଯଦି ବି ଆପଣ ସବୁବେଳେ ଠିକ୍ ହେଉନାହାନ୍ତି, ଗୋଟିଏ ଜିନିଷ ଆପଣ ମାଇଣ୍ଡରେ ରଖିଥିବେ କି ଯେତେବେଳେ ମୋ ଭୁଲ ହେଉଛି, ସେତେବେଳେ ମୁଁ କେତେ କମ୍ରେ ଭୁଲ ହେଉଛି। ବୁଝିପାରିଲେ କନସେପ୍ଟଟା? ଏଇ ଜିନିଷଟିକୁ ପ୍ରାୟୋରିଟି ଦେବେ। ଏବେ ଆମେ ଦେଖିବା କି କାଲି ଆପଣ କେମିତି ମାର୍କେଟକୁ ପ୍ରେଡିକ୍ଟ କରିପାରିବେ, କେମିତି ମାର୍କେଟକୁ ଆନାଲିସିସ୍ କରିବେ। ତାପରେ S&P, standard and ପୁଅର୍ସର ଯେଉଁ ରିପୋର୍ଟ ଅଛି ଆପଣଙ୍କର ରିଲାଏନ୍ସକୁ ନେଇକି, ସେ ସବୁ ଜିନିଷ ବି ଆମେ କ'ଣ କରିବା ନା ବୁଝିବା ଏଇ ଭିଡ଼ିଓରେ। ତ ଆଶା କରିବି ଆପଣମାନେ ଏତିକି ଯାଏଁ ଯଦି ଭିଡ଼ିଓଟି ଦେଖିଛନ୍ତି, ଆମକୁ ମୋଟିଭେସନ୍ ଆପ୍ରିସିଏସନ୍ କରିବା ପାଇଁ, ଆମକୁ ମୋଟିଭେଟେଡ୍ ଫିଲ୍ କରିବା ପାଇଁ ଗୋଟିଏ ଲାଇକ୍ ନିହାତି କରିବେ। ଭିଡ଼ିଓକୁ ଦେଖୁଛନ୍ତି 200, 250, 300 ଲୋକ ଦେଖୁଛନ୍ତି, but they did not give a like, single like. ଗୋଟେ ସେକେଣ୍ଡର କାମ, ଲାଇକ୍ ମଧ୍ୟ କରିଦେବେ। ଏବେ ଆମେ ଦେଖିବା, ସିମ୍ପଲ୍ ମନେ ରଖିଥାନ୍ତୁ, ପ୍ରାଇସ୍ ଫାଟିବା ଅବସ୍ଥାରେ ଅଛି। କାହିଁକି ମୁଁ କହୁଛି? ଅପସାଇଡ଼୍ରେ ଯଦି ଆପଣ ନୋଟିସ୍ କରିବେ, ଅପସାଇଡ଼୍ରେ ଏଇ ଲେବୁଲଟା ଆପଣ ଯଦି ପ୍ରାଇସ୍ ଆକ୍ସନ୍ ଜାଣିଛନ୍ତି, ଏଇ ଜାଗାରେ ଗୋଟେ cup and handle pattern formation ହେଇଛି। ତ କପ୍ ଆଣ୍ଡ ହ୍ୟାଣ୍ଡେଲର ଯଦି ଆମେ ଡେଫିନେସନ୍ ଦେଖିବା, କପ୍ ଆଣ୍ଡ ହ୍ୟାଣ୍ଡେଲର ବିହେଭିଅର ଯଦି ଆମେ ଦେଖିବା, ତ ୟାକୁ ଆମେ ଯେତେବେଳେ ଇଣ୍ଟରପ୍ରିଟ୍ କରିବା, ଏଇ ଡିଷ୍ଟାନ୍ସଟା ଅପସାଇଡ଼୍ରେ ଆପଣଙ୍କର ଏଇ ଲେବୁଲ୍ ପର୍ଯ୍ୟନ୍ତ ଆପଣ ଏକ୍ସପେକ୍ଟ କରିପାରିବେ। ବୁଝିପାରୁଛନ୍ତି କନସେପ୍ଟଟା କ'ଣ କହିଲି? ଏଇ ଯେଉଁ ଲେବୁଲଟା ଆପଣ ଦେଖୁଛନ୍ତି, ୟାକୁ ଅପସାଇଡ଼୍ ଏତିକି ଲେବୁଲ୍ ପର୍ଯ୍ୟନ୍ତ ଆପଣ ଏକ୍ସପେକ୍ଟ କରିପାରିବେ। ବୁଝିପାରିଲେ? ତ କାଲି ମାର୍କେଟ ଯଦି ଗ୍ୟାପ୍ ଅପ୍ ଓପନିଂ ହେଉଛି, ଧ୍ୟାନ ସେ ମନେ ରଖିଥାନ୍ତୁ, ଯଦି କାଲି ମାର୍କେଟ ଗ୍ୟାପ୍ ଅପ୍ ଓପନିଂ ହେଉଛି, ତ ପ୍ରଫିଟ୍ ବୁକିଂଟା ଆସିବ। ପ୍ରଫିଟ୍ ବୁକିଂ ପରେ ଆଜି ଯେମିତି ମାର୍କେଟରେ ଆଜି ମାର୍କେଟ ଅପସାଇଡ଼୍ ଗଲା, ଫାଷ୍ଟ କିଛି ଟାଇମ୍ ମାର୍କେଟ ସାଇଡ଼୍ ୱାଇଜ୍ ରହିଲା, ତାପରେ ଅପସାଇଡ଼୍ ଗଲା। ଅପସାଇଡ଼୍ ପରେ ମାର୍କେଟ ଏଠି ଆପଣଙ୍କର ସପୋର୍ଟ ନେଇକି, ଯେଉଁଟା ରେଜିଷ୍ଟାନ୍ସ ଥିଲା ତାକୁ ସପୋର୍ଟ ନେଇକି ପୁଣି ମାର୍କେଟ ଅପସାଇଡ଼୍ ଗଲା। ଆଉ ଆଜି ଯଦି ଆପଣ ଦେଖିବେ, ଲାଷ୍ଟ ହାଫ୍ ପର୍ଯ୍ୟନ୍ତ ବି ଆପଣଙ୍କର କ'ଣ ହେଇଛି ନା ବାଇଂ ଆସିଛି। ବୋଥ୍ ଆପଣଙ୍କର ସେନ୍ସେକ୍ସ ହେଇଗଲା, ନିଫ୍ଟି ହେଇଗଲା, ଲାଷ୍ଟ ହାଫ୍ ପର୍ଯ୍ୟନ୍ତ ମାର୍କେଟରେ ବାଇଂ ଆସିଛି। ଇଏ ଆମକୁ କ'ଣ ଡିନୋଟେଡ୍ କରୁଛି? ଇଏ ଆମକୁ ବତାଉଛି କି ଆପଣଙ୍କର ଲାଷ୍ଟ ହାଫ୍ରେ ପ୍ରମୋଟର ମାନେ ଏଣ୍ଟ୍ରି କରିଛନ୍ତି। ପ୍ରମୋଟର ତ କହିବିନି, ଆପଣଙ୍କର ଅପରେଟର ମାନେ ଏଣ୍ଟ୍ରି କରିଛନ୍ତି, ଅଥବା ଆପଣ କହିପାରନ୍ତି ବଡ଼ କ୍ୟାପିଟାଲ ଆପଣଙ୍କର ଏଣ୍ଡ ଟାଇମ୍ରେ ପଶିଛି। ମୁଁ ଏଇ ଜିନିଷଟି କାହିଁକି କହୁଛି, ଆପଣଙ୍କୁ ଯଦି ନୋଟିସ୍ କରେଇବି, ଦେଖେଇବି ଯଦି, ଆପଣ ଏଠି ନୋଟିସ୍ କରିପାରିବେ। କାଲି ବି ଆପଣଙ୍କର FII ଆଉ DII data ଯଦି ଆପଣ ଦେଖିବେ, ବୋଥ୍ ଆର୍ ବାଇଂ। ତ ଦୁଇ ଜଣ ସାରା ବାଇଂ କରିଥିଲେ। ଆଜି ବି ଯଦି ଆପଣ ନୋଟିସ୍ କରିବେ, FII selling କରିଛନ୍ତି, କିନ୍ତୁ ସେ ସେଲିଂ ତୁଳନାରେ DIIର ବାଇଂ ଆପଣ ଦେଖନ୍ତୁ, 2150 କୋଟି ଟଙ୍କା ପାଖାପାଖିର ସେ ବାଇଂ କରିଛନ୍ତି। ତ ବାଇଂ ଆପଣଙ୍କର ମାର୍କେଟରେ ଅଧିକା ହେଉଛି ଇନ୍ କମ୍ପାରିଜନ୍ ଟୁ ସେଲିଂ। ବୁଝି ହେଉଛି କନସେପ୍ଟଟା? ଅପସାଇଡ଼୍ ଯଦି ମାର୍କେଟ ଯାଏ, ଆମେ କେମିତି ଜାଣିବା? ମାର୍କେଟରେ ଏବେ ଆମେ କ'ଣ କରିବା ନା ଗୋଟେ ଇଣ୍ଟ୍ରାଡେ ଟାଇମ୍ ଫ୍ରେମ୍କୁ ଚେଞ୍ଜ କରିକି ଆମେ ୱାନ୍ ଡେ ଟାଇମ୍ ଫ୍ରେମ୍ ଲଗେଇବା। ୱାନ୍ ଡେ ଟାଇମ୍ ଫ୍ରେମ୍ରେ ଏଇଟାକୁ ନୋଟିସ୍ କରନ୍ତୁ, ଏଇ ଯେଉଁ ଜାଗାଟା ଆପଣଙ୍କର ମାର୍କେଟରେ ତିନି ଥର ଟେଷ୍ଟ ହେଲାଣି। କେଉଁ ଜାଗାଟା କହିଲି ନା 1, 2, 3, ଏଇ ଜାଗାରୁ ମାର୍କେଟରେ ଗୋଟେ ସେଲିଂ ଆସିଥିଲା। ତ ଏଇ ଜାଗାରେ ସେଇ ଏକ୍ସପେକ୍ଟେସନଟା ଆପଣ କାଲି ରଖିପାରିବେ ନାହିଁ, କାହିଁକିନା ଅଲରେଡ଼ି ମାର୍କେଟ ୟାକୁ ଟେଷ୍ଟ ଦୁଇଥର ତିନିଥର କରିସାରିଲାଣି। ତ ଏଇ ଲେବୁଲଟା ଯଦି କାଲି ବ୍ରିଚ୍ ହୁଏ, ଆପଣଙ୍କର 81,750 ପାଖାପାଖିର ଲେବୁଲ ଯଦି ବ୍ରିଚ୍ ହେଉଛି, ଆମେ 82,000 ଲେବୁଲ ନିୟର ଟର୍ମରେ ଦେଖିପାରିବା। ତା ସହିତ ମାର୍କେଟକୁ ଉପରକୁ ନେବାରେ କେଉଁ ସବୁ ସେକ୍ଟର ଗୁଡ଼ିକ ହେଲ୍ପ କରୁଛନ୍ତି, ନିହାତି ଆପଣ କମେଣ୍ଟ ସେକ୍ସନରେ ବତେଇବେ, ସୋ that ମୁଁ ଜାଣିପାରିବି କି ଆପଣଙ୍କର ମାର୍କେଟ ଉପରେ କେତେ ଓଭରଅଲ୍ ଆଉଟଲୁକ୍ ଅଛି ଅଥବା ମାର୍କେଟକୁ ଆପଣ କେତେ ଭଲସେ ବୁଝୁଛନ୍ତି। ତ ନିହାତି କମେଣ୍ଟ ସେକ୍ସନରେ ଲେଖିବେ କି ସାର୍, ଏଇସବୁ ସେକ୍ଟର ଯୋଗୁଁ ମାର୍କେଟ ଅପସାଇଡ଼୍ ଯାଉଛି। ତ ଇଏ ଲେବୁଲ୍ ଆପଣଙ୍କ ପାଇଁ ଯେଉଁ ମାର୍କ କରିଦେଲି, ଯଦି ମାର୍କେଟ ଅପସାଇଡ଼୍ କାଲି ଏ ଲେବୁଲକୁ ବ୍ରିଚ୍ କରୁଛି, ଦେନ୍ ଆମେ ଗୋଟେ ଅପସାଇଡ଼୍ ମାର୍କେଟକୁ ଦେଖିପାରିବା, ଆଉ ଯାହାକି ଆପଣଙ୍କର 82,000 ଲେବୁଲ୍ ପର୍ଯ୍ୟନ୍ତ ମାର୍କେଟକୁ ନେବାରେ ହେଲ୍ପ କରିବ। ଏଠି ଯଦି ଆପଣ ନୋଟିସ୍ କରିବେ, ଆଜି ତ ଆପଣଙ୍କର ସରିଯାଇଛି କ'ଣ ନା ଏକ୍ସପାୟରି ସରିଯାଇଛି। ଆମେ ନେକ୍ସଟ ଏକ୍ସପାୟରିକୁ କାଲକୁଲେସନକୁ ଆଣିବା। ନେକ୍ସଟ ଏକ୍ସପାୟରି ଦେଖିଲେ ଆପଣମାନେ ବୁଝିପାରିବେ। ନେକ୍ସଟ ଏକ୍ସପାୟରି ଆପଣଙ୍କ ପାଇଁ ରିଫ୍ରେଶ ହେଇଗଲା। ଏଠି ନୋଟିସ୍ କରନ୍ତୁ, ପାଖାପାଖି ଯଦି ଆପଣ ନୋଟିସ୍ କରିବେ, 82,000ରେ ହିଁ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଥିବ। ଏଠି ଯଦି ନୋଟିସ୍ କରିବେ, 82,000ରେ ହିଁ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଅଛି, ଯେଉଁଟାକି ଆପଣଙ୍କର 14,000 ପାଖାପାଖିର ଓପନ୍ ଇଣ୍ଟରେଷ୍ଟ ଅଛି। ତ 82,000ଟା ଆମ ପାଇଁ ରେଜିଷ୍ଟାନ୍ସ ହେଇଯିବ। ତା ତଳେ ଯଦି ଆପଣ ନୋଟିସ୍ କରିବେ, 81,500 ଗୋଟେ ରେଜିଷ୍ଟାନ୍ସ ଅଛି, ବଟ୍ ସପୋର୍ଟ ତା ତୁଳନାରେ ଅଧିକା ଅଛି। ବୁଝିପାରିଲେ? ଇଏ ଗଲା ଆପଣଙ୍କର ସେନ୍ସେକ୍ସର ଆନାଲିସିସ୍। ଏବେ ଆମେ କ'ଣ କରିବା? ଏବେ ଆମେ ସିମ୍ପଲ୍ ଯିବା, ନିଫ୍ଟିକୁ ଦେଖିବା, ବ୍ୟାଙ୍କ ନିଫ୍ଟିକୁ ଦେଖିବା। ତା ସହିତ ଏଣ୍ଡରେ ଆପଣଙ୍କ ପାଇଁ ମୁଁ ରଖିଛି କ'ଣ ନା ଆପଣଙ୍କର ରହିଲା ଯେଉଁ ନ୍ୟୁଜ୍ ଗୁଡ଼ିକ ଅଛି, ସେ ନ୍ୟୁଜ୍ ଗୁଡ଼ିକ ମୁଁ ଆପଣଙ୍କ ସହିତ ସେୟାର କରିବି। କାଲି ଆପଣ ଭିଡ଼ିଓଟିକୁ ଓପନ୍ କରନ୍ତୁ। କାଲି ମୁଁ ଏଠି କହିଥିଲି କି ଏଇ ଟ୍ରେଣ୍ଡ ଲାଇନ୍ଟା ବ୍ରେକ୍ଆଉଟ୍ କଲେ ମାର୍କେଟ୍ ଅପସାଇଡ଼୍ ଯିବ। ଆଉ ଆପଣ ଆଜି ଦେଖିପାରିବେ, ଏଇ ଟ୍ରେଣ୍ଡ ଲାଇନ୍ ବ୍ରେକ୍ କରିକି ମାର୍କେଟ୍ ଅପସାଇଡ଼୍ ଯାଇଛି। ଆଉ ଏଇ ଆନାଲିସିସ୍ ଗୁଡ଼ିକ ଆପଣ ନିଜେ ବି ନିଜର ଚାର୍ଟରେ ମାର୍କ କରନ୍ତୁ, ସୋ that ଆପଣମାନେ ବୁଝିପାରିବେ କି ମୁଁ ଏଇ ଲେବୁଲ୍ ଗୁଡ଼ିକ କାହିଁକି ପ୍ରୋଭାଇଡ଼ କରୁଛି, ପ୍ରାଇସ୍ ଆକ୍ସନ୍ କ'ଣ। ଇଜିଲି ଆପଣ ଏଇ ଜିନିଷ ଗୁଡ଼ିକୁ ବୁଝିପାରିବେ, ଟ୍ରେଣ୍ଡ ଲାଇନ୍ର ଇମ୍ପୋର୍ଟାନ୍ସ କ'ଣ ଆପଣ ଜାଣିପାରିବେ। ତ ଏବେ ନିଫ୍ଟି ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଲେବୁଲ୍ 25,000ଟାକୁ ବାରମ୍ବାର ବାରମ୍ବାର ଆପଣଙ୍କର ଆପ୍ରୋଚ୍ କରୁଛି, ବଟ୍ ବ୍ରେକ୍ କରିପାରି ନାହିଁ। ଏ 25,000 ଲେବୁଲ୍ଟା କାଲି ଯଦି ମାର୍କେଟ୍ ଗ୍ୟାପ୍ ଅପ୍ର ସହିତ ଓପନିଂ କରିବ, that two କି ଆପଣଙ୍କର ମିନିମମ୍ 100 ପଏଣ୍ଟ ଯଦି ଗ୍ୟାପ୍ ଅପ୍ କରେ, ଦେନ୍ ଆମେ ଗୋଟେ ସର୍ଟ କଭରିଂ ବି ଦେଖିପାରିବା। ମନେ ରଖିଥାନ୍ତୁ, ଲେଖିକି ରଖନ୍ତୁ, ସର୍ଟ କଭରିଂ ଆମେ କେତେବେଳେ ଦେଖିପାରିବା ନା ଯଦି ମାର୍କେଟ୍ କାଲି ଗୋଟେ gap up opening, that too କି 25,120 ପାଖାପାଖି ଯଦି ମାର୍କେଟ୍ ଓପନିଂ ହୁଏ, ତାହେଲେ ଆପଣ ଗ୍ୟାପ୍ ଅପ୍ ଦେଖିପାରିବେ। ଗ୍ୟାପ୍ ଅପ୍ ସହିତ ମାର୍କେଟରେ ସର୍ଟ କଭରିଂ ଏକ୍ସପେକ୍ଟ କରିପାରିବେ, ନହେଲେ ଆପଣ ଏକ୍ସପେକ୍ଟ କରିପାରିବେ ନାହିଁ। ବଟ୍ ଏବେ ଯଦି ଆମେ ଅପସନ୍ ଚେନ୍କୁ ଯିବା, ଅପସନ୍ ଚେନ୍ରେ ଆମେ ଯଦି ନୋଟିସ୍ କରିବା, ଗୋଟିଏ ଜିନିଷ ଆପଣ ଆଣ୍ଟିସିପେଟ୍ କରିପାରିବେ, ଅପସାଇଡ଼୍ରେ ଆପଣଙ୍କର କ'ଣ ଅଛି ନା ଏସ୍ଏଲ୍ ବହୁତ ଗୁଡ଼ିଏ ପ୍ରେଜେଣ୍ଟ ଅଛି। ଅପସାଇଡ଼୍ରେ ଏସ୍ଏଲ୍ ଯେହେତୁ ବହୁତ ଗୁଡ଼ିଏ ପ୍ରେଜେଣ୍ଟ ଅଛି, ମୁଁ ଏଇ ଜିନିଷଟି କାହିଁକି କହିଲି ଆପଣଙ୍କୁ ବତେଇବି ମଧ୍ୟ। 17,64,000, ବଟ୍ ଆପଣ 25,000ର ଲେବୁଲଟାକୁ ଦେଖନ୍ତୁ। 25,000 ଲେବୁଲରେ ଆପଣଙ୍କର 1,64,000 ଆପଣଙ୍କର କଣ୍ଟ୍ରାକ୍ଟ ଅଛି। ତ ଲୋକଙ୍କୁ ଲାଗୁଛି କି 25,000 ତଳେ ମାର୍କେଟ ଏଇ ଯେଉଁ ୱିକ୍ଟା ଅଛି ରହିବ। ଆଉ ଯଦି ମାର୍କେଟ, କେଉଁମାନଙ୍କୁ ଲାଗୁଛି? ସେଲରମାନଙ୍କୁ ଲାଗୁଛି। ତ ଯଦି ମାର୍କେଟ କାଲି ଗ୍ୟାପ୍ ଅପ୍ ଓପନିଂ ହେଇଯାଏ, ତ ଆଗେ କେଉଁମାନେ ବାହାରିବେ ଜାଣିଛନ୍ତି? ଏଇ ଯେଉଁ ଲେବୁଲରେ ଲୋକମାନେ ଅଛନ୍ତି, ଏଇମାନେ ହିଁ ମାର୍କେଟରୁ ବାହାରିବେ। ବୁଝିହେଲା କନସେପ୍ଟଟା? ତ ଏଇ ଜାଗାରେ ଯେଉଁ 25,000 ଲେବୁଲ ଆପଣ ଦେଖୁଛନ୍ତି, କାଲି ମେକ୍ ଅର୍ ବ୍ରେକ୍ ଲେବୁଲ ହେବ ମାର୍କେଟ ପାଇଁ। ଆଉ ୱାନ୍ସ ଯଦି ବ୍ରେକ୍ କରିଦେଉଛି, ଦେନ୍ ଆମେ ମାର୍କେଟକୁ ଅପସାଇଡ଼୍ ଦେଖିପାରିବା, ଯାହାକି 25,400 ପର୍ଯ୍ୟନ୍ତ ବି ମାର୍କେଟକୁ ନେବାରେ ସକ୍ଷମ ରଖୁଛି। ବୁଝିହେଲା କନସେପ୍ଟ? ଇଏ ରହିଲା ଡାଟା। ଆଉ ମାର୍କେଟରେ ଡାଟା ଯଦି ମୋତେ କହିବେ, ବୁଲିସ୍ ଡାଟା ଅଛି 19,60,000, 17,64,000। ତ ପାଖାପାଖି 2 ଲକ୍ଷର ଡାଟା ଅଛି, ଯାହାକୁ କି ଆମେ ସାଇଡ଼୍ ୱାଇଜ୍ର ଡାଟା କହନ୍ତି, ନା କି ବୁଲିସ୍ର ଡାଟା କହନ୍ତି। ବଟ୍ ଯଦି ଆମକୁ କୁହାଯାଏ ଡାଟା ୱାଇଜ୍ ସ୍ପେସିଫିକ୍ ଆପଣଙ୍କର ଯେଉଁ ସାଇଡ଼୍ ରହିଲା, ପୁଟ୍ ସାଇଡ଼୍ ଆଉ କଲ୍ ସାଇଡ଼୍, ତ ଆମେ ୟାକୁ କ'ଣ କହିପାରିବା ନା ବୁଲିସ୍ ଡାଟା ଆମେ କହିପାରିବା। ଠିକ୍ ଅଛି। ଆଉ ଯଦି ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ଏତିକି ଯାଏଁ ଭିଡ଼ିଓଟିକୁ ଦେଖିଲେଣି, ଆଉ 51 ସବସ୍କ୍ରାଇବର ହେଲେ ଆମେ 6000 ମାର୍କ କ୍ରସ୍ କରିଯିବା। ଆଉ ଏଇ ସବୁ ଜିନିଷ ପସିବଲ୍, ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ନିହାତି ହେଇପାରିବ। ଆଉ ଏବେ ଆମେ ଦେଖିବା ନ୍ୟୁଜ୍ କ'ଣ ଅଛି। ମନେ ରଖିଥାନ୍ତୁ, S&P, Standard and Poor's ଆପଣଙ୍କର ଏଷ୍ଟିମେଟେଡ୍ କରିଛି ଇବିଡା ଆପଣଙ୍କର କାହାର ନା ରିଲାଏନ୍ସର ଇବିଡା କରିଛି କି ମାର୍କେଟରେ ଆପଣଙ୍କର କେତେ ପରସେଣ୍ଟରେ ରିଲାଏନ୍ସର ଗ୍ରୋଥ୍ ହେବ। ବୁଝିପାରୁଛନ୍ତି? ଏଇ ଯେଉଁ କ୍ୱାର୍ଟର ରହିଲା ଆପଣଙ୍କର, ଏଇ କ୍ୱାର୍ଟରର ରେଜଲ୍ଟକୁ ନେଇକି ମାର୍କେଟରେ ଏକ୍ସପେକ୍ଟେସନ୍ ସେ ରଖିଛି କି ମାର୍କେଟ ଆପଣଙ୍କର କ'ଣ ହେଇପାରେ ନା ବୁଲିସ୍ ହେଇପାରେ ରିଲାଏନ୍ସ। ଠିକ୍ ଅଛି। ତାପରେ ସେକେଣ୍ଡ ନ୍ୟୁଜ୍ ଆପଣଙ୍କର ହେଇଗଲା, Zelensky say he is ready to meet Putin after Trump call Russian leader. ତାପରେ a very good step, Trump to organize Putin Zelensky talk. ତ ଏଇ ଜାଗାରେ ମାର୍କେଟକୁ ଲାଗୁଛି କି ମାର୍କେଟରେ ଏଇ ଯେଉଁ ଜିନିଷଟି ଚାଲିଛି, ଆପଣଙ୍କର ନେଗୋସିଏସନ୍ ଚାଲିଛି, ଟ୍ରମ୍ପ ପୁତିନ ସହିତ ମିଶୁଛନ୍ତି, ଟ୍ରମ୍ପ ଜେଲେନ୍ସ୍କି ସହିତ ମିଶୁଛନ୍ତି। ତ ବଟ୍ ଏଇ ଜାଗାରେ ଗୋଟିଏ ଜିନିଷ ଆପଣ ମନେ ରଖିଥାନ୍ତୁ, କେବେ ବି ଜେଲେନ୍ସ୍କି ଚାହିଁବେ ନାହିଁ କି ତାଙ୍କର ଟେରିଟୋରିରୁ କିଛି ରଷିଆ ନେଉ, ଆଉ ରଷିଆ କେବେ ବି ଚାହିଁବନି କି ଯେତିକି ସେ ଜାଗା ଅକ୍ତିଆର କରିଛି ତାକୁ ସେ ଫେରେଇ ଦେଉ। ତ କ'ଣ ହେବ ଆଗକୁ ଆମେ ଦେଖିବା। ମାର୍କେଟ ବହୁତ ଇଣ୍ଟରେଷ୍ଟିଂ ଅଛି, ଆଉ ଆଶା କରୁଛି ଆପଣମାନେ ବି ଇଣ୍ଟରେଷ୍ଟିଂ ଇଭେଣ୍ଟ ଗୁଡ଼ିକୁ ଜାଣନ୍ତୁ, ବୁଝନ୍ତୁ, ଦେନ୍ ଓନ୍ଲି ଆପଣ ମାର୍କେଟକୁ ଇଜିଲି ବୁଝିପାରିବେ। ଆଉ ଯଦି ମାର୍କେଟ ଡାଉନ୍ ସାଇଡ଼୍ ଆସୁଛି, ଏଇଠି ଗୋଟେ ଟ୍ରେଣ୍ଡ ଲାଇନ୍ ଆପଣଙ୍କର ଫର୍ମେସନ୍ ହେଇଛି, ଯଦି ଇଏ ବ୍ରେକ୍ କରେ ମାର୍କେଟରେ ଆପଣ ଡାଉନ୍ ସାଇଡ଼୍ ମୋମେଣ୍ଟମ୍ ବି ଦେଖିପାରିବେ। ଯଦି ମାର୍କେଟ ଏଇ ଲେବୁଲଟିକୁ ବ୍ରେକ୍ କରୁଛି, ଆପଣ ଡାଉନ୍ ସାଇଡ଼୍ ଏକ୍ସପେକ୍ଟେସନ୍ ବି ରଖିପାରିବେ। ବୁଝିଲା କନସେପ୍ଟଟା? ଏବେ ଆମେ କ'ଣ କରିବା ନା ବ୍ୟାଙ୍କ ନିଫ୍ଟିକୁ ଦେଖିବା। ବ୍ୟାଙ୍କ ନିଫ୍ଟିରେ ଆପଣଙ୍କର କ'ଣ ପାଟର୍ନ ଫର୍ମେସନ୍ ହେଇଛି, ବ୍ୟାଙ୍କ ନିଫ୍ଟିରେ ଆପଣ କେମିତି ଟ୍ରେଡ୍ ଇନିସିଏଟ୍ କରିପାରିବେ। କାଲି ଆପଣଙ୍କର ଯେଉଁ ପାଟର୍ନଟି ଫର୍ମେସନ୍ ହେଇଥିଲା ବିୟରିସ୍ ଫ୍ଲାଗ୍, ଆଉ ବହୁତ ଜଣ ସଠିକ୍ ଆନ୍ସର୍ ଦେଇଥିଲେ, thank you ଆପଣମାନଙ୍କୁ। ଆଜି ଗୋଟେ ପାଟର୍ନ ଫର୍ମେସନ୍ ହେଇଛି, ତାକୁ ବି ଆମେ କ'ଣ କରିବା, ଅବଜର୍ଭ କରିବା। ଆଉ ଏସବୁ ଜିନିଷ ଗୁଡ଼ିକ କାହିଁକି ଇମ୍ପୋର୍ଟାଣ୍ଟ ଆପଣ ବୁଝିପାରୁଥିବେ, ମୁଁ କାହିଁକି ଆପଣଙ୍କୁ ଏଇ ଜିନିଷ ଗୁଡ଼ିକ କହୁଛି ଆଉ ଏଇ ଜିନିଷ ଗୁଡ଼ିକ ଆପଣଙ୍କ ପାଇଁ କେତେ ହେଲ୍ପଫୁଲ୍ ହେବ, ଆପଣ ମୋତେ ନିହାତି କମେଣ୍ଟ କରିବେ କି ହଁ ସାର୍, ଏସବୁ ଜିନିଷ ଗୁଡ଼ିକ ଆମକୁ ହେଲ୍ପଫୁଲ୍ ହେଉଛି, ଆଉ ଆମେମାନେ ନିହାତି ଚେଷ୍ଟା କରୁଛୁ କି ଏଇ ଜିନିଷ ଗୁଡ଼ିକୁ ଆପଣ ଯେତେବେଳେ ଭିଡ଼ିଓ ବନାଉଛନ୍ତି, ଆମେ ବି ଆପଣଙ୍କର କମେଣ୍ଟ ସେକ୍ସନରେ ନିହାତି ପାର୍ଟିସିପେଟ୍ କରିବୁ। ତ ଏଇ ଜାଗାରେ ମନେ ରଖିଥାନ୍ତୁ, ଅପସାଇଡ଼୍ ହେଇଗଲା ଆମ ପାଇଁ କ'ଣ, ଅପସାଇଡ଼୍ ଏଇ ଲେବୁଲଟା ଆମ ପାଇଁ ହେଇଯିବ ଗୋଟେ କ'ଣ ରେଜିଷ୍ଟାନ୍ସ। ଏଇ ଲେବୁଲଟା ଆପଣଙ୍କର ପାଖାପାଖି 56,120 ପାଖାପାଖି ଲେବୁଲଟା। ଯଦି କାଲି ମାର୍କେଟ ଗ୍ୟାପ୍ ଅପ୍ର ସହିତ ଓପନିଂ ହେଉଛି, ମାର୍କେଟରେ ସର୍ଟ କଭରିଂ ଆସିପାରିବ। ଡାଉନ୍ ସାଇଡ଼୍ରେ ଆପଣ ଦେଖିପାରିବେ ଗୋଟେ କ'ଣ, ଡାଉନ୍ ସାଇଡ଼୍ରେ ଆପଣ ଦେଖିପାରିବେ ଏଠି ଗୋଟେ ଟ୍ରେଣ୍ଡ ଲାଇନ୍ଟେ ଫର୍ମେସନ୍ ହେଇଛି। ଟ୍ରେଣ୍ଡ ଲାଇନ୍ ଯଦି ବ୍ରେକ୍ କରୁଛି, ଡାଉନ୍ ସାଇଡ଼୍ ବି ମାର୍କେଟ ଦେଖିପାରିବେ। ମାର୍କେଟରେ ଯେଉଁ ଗ୍ୟାପ୍ଟି ଅଛି, ଆପଣ ମନେ ରଖିଥାନ୍ତୁ, ଏଇ ଗ୍ୟାପ୍ଟି ବି ମାର୍କେଟ ଫିଲ୍ଅପ୍ କରିପାରେ। ବଟ୍ କାଲି କରିବ କି ତା ପରଦିନ କରିବ, ଏଇଟା ତ ଆମେ ଜାଣିନାହାନ୍ତି। ଆମେ ୱେଟ୍ କରିବା, ଦେଖିବା, ଯାହା ବ୍ରେକ୍ କରିବ ସେଇ ହିସାବରେ ପ୍ରାଇସ୍ ଆକ୍ସନ୍କୁ ଦେଖିକି ଆମେ ଟ୍ରେଡ୍ କରିବା। ବୁଝିଲା କନସେପ୍ଟଟା? ନ୍ୟୁଜ୍ ଯାହା ରହିଲା ମୁଁ ଆପଣଙ୍କୁ ବତେଇଦେଲି। ଆଉ ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ, ସୋ that ଆପଣ ମାର୍କେଟକୁ ଇଜିଲି କ'ଣ କରିପାରିବେ ନା ବୁଝିପାରିବେ ମାର୍କେଟରେ ଯାହା ଆପଣଙ୍କର ଫର୍ମେସନ୍ ହେଉଛି। ଟିକେ ହେଲ୍ଥ ଇସ୍ୟୁ ଆଉ ଟ୍ରାଭେଲ୍ ଆଉ ମେଡ଼ିକାଲ ଏମର୍ଜେନ୍ସି ପାଇଁ ମୁଁ ଆକ୍ଟିଭଲି ଲାଇଭ୍ରେ ବି ରହିପାରୁନି, ବସିପାରୁନି। I'm really sorry for that. Once I will get out of that zone, ଯେଉଁ ଟ୍ରୋମା ଗୋଟେ ଅଛି କି ହଁ, ଗୋଟେ ଏତେ ବଡ଼ ଇନସିଡେଣ୍ଟ ହେଲା, ଅପରେସନ୍ ଆଣ୍ଡ ଏସବୁ ଜିନିଷ ହେଲା, ତ ସେ ଜିନିଷରୁ ମୁଁ ୱାନ୍ସ ବାହାରିଗଲେ ଆପଣଙ୍କ ପାଇଁ ନିହାତି ପୁରା 24, ଯେଉଁ ପୁରା 6 ଘଣ୍ଟା ଆପଣଙ୍କ ପାଇଁ ସମୟ ଦେବି। ଆପଣମାନଙ୍କର ଯାହା ଡାଉଟ୍ ଅଛି, ସେ ସବୁ ଜିନିଷ ଆପଣଙ୍କର କ୍ଲିୟର୍ ହେବ। ଠିକ୍ ଅଛି? ଆଉ ଅନଲାଇନ୍ କ୍ଲାସ୍ ଚାଲିଛି, ଆଗକୁ ବି ଚାଲିବ। ଆମେ ଯାହା ପାଠ ବି ଦେଉଛୁ, ଆପଣମାନେ ଦେଖନ୍ତୁ, ଏ ସବୁ ଗୁଡ଼ିକ କମ୍ପ୍ଲିଟ୍ କରୁଛନ୍ତି ପିଲାମାନେ। ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ ଅଛି। ଏଇ କ୍ଲାସ୍ର ରେକର୍ଡ଼ିଂ ଭିଡ଼ିଓ ବି ମୁଁ ପ୍ରୋଭାଇଡ଼ କରିଦେଉଛି। ତ ଏଇସବୁ ଜିନିଷ ରହିଲା। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲରେ ଲାଗିକି ରୁହନ୍ତୁ। ନେକ୍ସଟ ବ୍ୟାଚ୍ ଯେତେବେଳେ ଷ୍ଟାର୍ଟ କରିବି, ତ ଆପଣମାନଙ୍କୁ ନିହାତି ଇନଫର୍ମ କରିବି। ବଟ୍ ନେକ୍ସଟ ବ୍ୟାଚ୍ ମେ ବି ଆହୁରି ଲେଟ୍ ହେଇପାରେ। ୱାନ୍ସ ଏଇ ବ୍ୟାଚ୍ କମ୍ପ୍ଲିଟ୍ ହେଲା ପରେ, ଏମାନଙ୍କୁ କମ୍ପ୍ଲିଟ୍ ମୁଁ ପଢ଼େଇ ସାରିଲା ପରେ ଦେନ୍ ନେକ୍ସଟ ବ୍ୟାଚ୍ ପାଇଁ ଟ୍ରାଏ କରିବି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯାହା ଇନଫର୍ମେସନ୍, ଯାହା ଆଉଟପୁଟ୍, ଯାହା ଇନପୁଟ୍, ଅପସନ୍ ଚେନ୍ର ଡାଟା, ଏସବୁ ଜିନିଷ ଆପଣମାନେ ବୁଝିପାରୁଥିବେ। ଆଉ ମୋ ବୁଝେଇବା ଯଦି ଆପଣଙ୍କୁ ଭଲ ଲାଗୁଥିବ, ଗୋଟିଏ ଲାଇକ୍ ଆଉ ଗୋଟିଏ ସେୟାର ଆପଣ କରିକି ଚ୍ୟାନେଲକୁ 6000 ସବସ୍କ୍ରାଇବର ମାର୍କ କ୍ରସ୍ କରିଦିଅନ୍ତୁ। ଆଉ 6000 ସବସ୍କ୍ରାଇବର ମାର୍କ କ୍ରସ୍ କରିଗଲେ ଗୋଟେ ଷ୍ଟୋରି ଅଛି, ଗୋଟେ ଇଭେଣ୍ଟ ଅଛି, ମୁଁ ଆପଣଙ୍କୁ କହିବି। ମୁଁ ଯେତେବେଳେ 3000 ସବସ୍କ୍ରାଇବର ମାର୍କ ପାଖାପାଖି ପହଞ୍ଚି ଆସିଥିଲି, ସେଠି ବି ଜଣେ ବନ୍ଧୁ ମୋତେ ସାହାଯ୍ୟ କରିଥିଲେ। ତାଙ୍କ ସାହାଯ୍ୟ ଯୋଗୁଁ ମୁଁ 3000 ମାର୍କ କ୍ରସ୍ କରିଦେଇଥିଲି। ତ ମନେ ପଡ଼େ ଏଇ ଇନସିଡେଣ୍ଟ ଗୁଡ଼ିକ। ଆପଣମାନେ ବି ହେଲ୍ପ କରନ୍ତୁ। ଆମେ ନିହାତି 6000 ମାର୍କ କ୍ରସ୍ କରିବା, 10,000 ବି କ୍ରସ୍ କରିବା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ then, thank you, ନମସ୍କାର, ଜୟ ଜଗନ୍ନାଥ।